ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସମୟ ପାଖାପାଖି 11ଟା 11:30 ହେଇଥିଲା। ଆଉ ଆଜି ହେଉଛି ବାପଘରେ ମୋର ଲାଷ୍ଟ ଡେ। ଆଉ ଯେହେତୁ 4 ଦିନ ପାଇଁ ଆସିଥିଲି, ବେଶୀ ଦିନ ପାଇଁ ଆସିନି, ମନଟା ମୋର ଭଲ ଲାଗୁନି ପଳେଇବି ବୋଲି। ଯେତେ ଦିନ ଆସିଲେ ବି ବାପ ଘରକୁ ଅବଶ୍ୟ ଗଲାବେଳକୁ ମନ ଦୁଃଖ ହୁଏ, ହେଲେ ଏଥର ଯେହେତୁ କମ୍ ଦିନ ପାଇଁ ଆସିଥିଲି, ମନଟା ଆହୁରି ବେଶୀ ଟିକେ ଖରାପ ଲାଗୁଛି ଯେହେତୁ ପଳେଇବି। ଆଜି ବଡ଼ ନାନୀ ଘରୁ ଡାକରା ଆସିଥିଲା କି ଘରକୁ ଆସିକି ଟିକେ ବୁଲିକି ଯା। ଯେତେବେଳେ ମୁଁ ଆସେ ବଡ଼ ଭଉଣୀ ଭିଣେଇ ଘରକୁ, ଟିକେ ଯାଇକି ମଟନ୍ର ଭୋଜିଟା ଟିକେ ନ ଖାଇଲେ ଜର୍ଣ୍ଣିଟା ଆମର କମ୍ପ୍ଲିଟ୍ ହୁଏନି। ଆଉ ଯେହେତୁ ଏଥର ଜୋଇଁ ପୁଅ ବି ଆସିଛନ୍ତି, ମଟନ୍ଟା ତ ନିହାତି ବନିବ ନାନୀ ଘରେ। ତ ଆମେମାନେ ଏବେ ବାହାରି ପଡ଼ିଛୁ ନାନୀ ଘରକୁ ଯିବା ପାଇଁ। ଖରା ଆକ୍ଚୁଆଲି ପ୍ରବଳ ଜୋରରେ ହେଉଥିଲା, ମାନେ ପୁରା କହିବାକୁ ଗଲେ ମୁଣ୍ଡ ଫଟା ଖରା, ଆଉ ସେଥିରେ ବାଇକ୍ରେ ଯିବାଟା ବହୁତ କଷ୍ଟ।
ତାଙ୍କ ମାଉସୀ ଉପରେ ଏଇଠି ୱେଟ୍ କରିଛି। ଏଇଠି ସେ ମାଉସୀକି ଜେ ଜେ କରିକି କରିବ ବୋଲି ଆସିକି ଘୋଷି ହେଇ ହେଇ ଆଉଛି, ଭୁଲିଯିବନି।
ଏଇଠି ପଡିଯିବ। ଏଇ ଦେଖ, ଉପରେ ମାଉସୀ ଦେଖ।
ମାଉସୀ ଜେ ଜେ, ମାଉସୀ ଜେ ଜେ, ଘୋଷି ହେଇ ହେଇ ଆଉଛି। ଏପଟେ ଖୋଲା ଅଛି ନା କଣ? ଆସ ଆସ, ଏପଟେ ଆସ। ଜୋତା ଓହ୍ଲେଇ ଦବ, ଆସ। ଆଗେ ନମ କର, ନମ କର।
ଡାନ୍ସ ଡାନ୍ସ, ନମ ନମ କରିଦିଅ। କି ନମ ନମ କରୁଛ, କରିଦିଅ।
ଆଉ ସେପଟେ ମାଉସୀ, ସେପଟେ ମାଉସୀ ନମ କରିଦିଅ।
ଡାନ୍ସ ଲଗେଇବା, ହଁ, ଡାନ୍ସ ଲଗେଇବା, ଡାନ୍ସ ମ୍ୟୁଜିକ ଲଗା ରେ। ଡାନ୍ସ ନ ଲଗେଇ ଶୁଣିବୁନି। ହଁ।
ଏ ରିମୋଟ ମାଗୁଛି। ନମ କର। ହଁ, ସେ ତାର ଯୁଆଡେ ପାରିବ ସିଆଡେ ନମ କରିବ।
ଏତେ ନଈକି ଗୋଟେ ଧନଟା ବା। ଚା ପିଇବ? ଇଲୁ ମା, ଚା ପିଇବ। ଆଜି ବଡ ମାଉସୀ କହିବୁ ଚା ଦବ।
ଯା, ବଡ ମାଉସୀ ନମ କରିଦିଅ।
ବଡ ଗେଷ୍ଟ ଆସିଛନ୍ତି, ଚା ପିଇବେ।
ଯା, ନମ କରିକି ଆସ। ନମ କରିଦିଅ।
ଚା ପିଇବ?
ନମ କରିଦିଅ।
ଚା ପିଇବା।
ନମ କଲ, ନମ କଲ। ଏଇଠୁ ଏତିକି ଘରୁ ଆସିକି ମଣିଷ ପୋଡିଗଲା ପୁରା। ଦେଖିଦବ ଏଇନା, ଦେଖେ କଣ କରିବ। ଫୁଲ ପୁରା ନେଇଯାଇଛି।
ନା ନା ନା।
ଚାଲ, ଉପରେ ଦେଖିବା ଚାଲ। ଏଇଟା କିଏ କହିଲ? ଏଇଟା କାହା ଫଟୋ? କାହା ଫଟୋ ଏଠି ଲାଗିଛି? କିଏ? ଜେ ଜେ ନାଇଁ, ନନା। ହଁ, ଚାଲ ଉପରେ ଚାଲ। ମାଉସୀ ଅଛି ଉପରେ, ଚାଲ ଚାଲ। ଉପରେ ଅଛି, ମାଉସୀ ଅଛି ଉପରେ। ସେଇଠି ଯିବାନି। ଆଉ ବଢିଆ ଫୁଲ ଲଗେଇ ଦେଇଛୁ, ବଢିଆ ହେଇଛି କଲର, ବିଭିନ୍ନ କଲରର ଫୁଲ। କଡ଼େଇ ତାତିଗଲାଣି।
କଡ଼େଇ ତାତିଲେ ସିନା।
ଆଳୁ ଭଜା ହେଇଯାଇଛି, ମସଲା ରେଡି ହେଇଯାଇଛି।
ହେଇଯାଇଛି। କଡ଼େଇରେ ତେଲ ବି ରେଡି ହେଇଗଲାଣି। ଗରମରେ ଖାଲି
ସେ ଆମ ବୋଉ କହିଲା, ଗରମରେ କି ମଟନ ଖାଇବ ତ ତମେ ଇଆଡ଼େ ମଟନ ହେଇଯାଇଥିବ।
ସେଇଆ ବା। ମୁଁ କହିଲି ସେ ରୋଷେଇବାସ କରିକି ସେ ଏସି ରୁମରେ ଦେଇଦେମି, ସେ ତାର ଏଇଠି ବସିକି ଖାଇବେ।
ନହେଲେ ଖାଇବି ହବନି।
ଖାଇ ହବନି।
ଚିକିନାର ସବୁ ପିଟାରା ଖୋଲିଲା ଏଇଠି, ଚୁଡ଼ି ପିଟାରା। ମୋ ପାଇଁ ଏସବୁ ଚୁଡ଼ି କିଣିଛି। ତାର ସବୁ କ'ଣ ସବୁ କିଣିକି ରଖିଥିଲା ସବୁ, ମୋ ଘରକୁ ଯିବ ବୋଲି ପ୍ଲାନ୍ ତାର ଫ୍ଲପ୍ ହେଇଗଲା। ସବୁ ଏଇଠି ଦେଖା ଚାହାଁ ଚାଲିଛି। ନାଇଟି, ଡ୍ରେସ୍ ସବୁ କିଣା ହେଇଥିଲା, ହେଲେ ପ୍ଲାନ୍ ଫ୍ଲପ୍ ହେଇଗଲା।
ସବୁ କିଣିକି ରଖିଥିଲି ଯିବି ବୋଲି, ଆଉ କିଛି କୁଆଡ଼େ ହେଲାନି।
ଦେଖିବା, ତା ପୁଅମାନଙ୍କ ପାଇଁ ତାର ସବୁବେଳେ ଫ୍ଲପ୍ ପ୍ଲାନ୍।
ଏଟାକୁ ପିନ୍ଧିକି କୁଆଡ଼େ ଯିବୁ, ଆସିଲା ବେଳକୁ ତୋର ଆଉ ପେସେନ୍ସ ନଥିବ ଏରା ବାଗେଇକି ରଖିବାକୁ। ମୋର ବି ସେମିତି ପଡ଼ିଛି ଏ ଡବା ଭିତରେ। ପଳେଇଲା ମାଉସୀ, ପଳେଇଲା। ଯା ଗୋଡ଼ା ଗୋଡ଼ା, ବାଗ ବାଗ କର।
ଡିସୁମ କରିଦିଅ।
ଡିସୁମ କରିଦିଅ, ଡିସୁମ କରିଦିଅ। ହଁ, ଡିସୁମ କରିଦିଅ। ନନାକୁ ଡିସୁମ କର, ଯାଅ ନନାକୁ ଡିସୁମ କରିଦିଅ, ଡିସୁମ କରିଦିଅ। ଆଉ ଡାଡିଙ୍କୁ, ଡାଡିଙ୍କୁ ଡିସୁମ। Yes, I did it କହିଦିଅ। ହଁ।
ଉଠ ଉଠ, ବାପା ବସି।
ଉମା କରିଦିଅ। ହଁ, ନହେଲେ ଗହନ ଦେବିନି। ବାସନା ଆଇଲାଣି।
ମଟନ ଇଏ ନ ହଉ ତୋତେ ବାସିନାହିଁ।
କଷା ପ୍ରୋସେସ ଚାଲୁ ଅଛି।
ଚାଲୁ ଅଛି। କୋଉମାନେ କୋଉମାନେ ଖାଇବା ଆସ। ଆଜି ଖାସ କରି ଅନୁ ମ୍ୟାଡାମଙ୍କ ପାଇଁ ହେଇଛି।
ମଟନ ଖାଇବି ମୁଁ। ମେନ୍ ଜିନିଷଟା ଏଇଠି ଥୁଆ ହେଇଛି, ମଟନର ଆଳୁ।
ଖାଉନୁ ଗୋଟେ ଆଳୁ?
ମୋ ପୁଅ ବି ଖାଇବ, ମୁଁ ଯାଉ ତାକୁ ଖୁଇକି ଆସେ।
ଭଲ ଲାଗେ ଭଜାଟା।
ସେ ଖାଇବ, ତାକୁ ଦେଇକି ଆସେ।
ହୁଁ, ଏଇଠି ହୁଁ।
ଆଜି ପିକୁନା ହାତରୁ ବହୁତ ମାଂସ ପକେଇଛି। ଆଜି ଫାର୍ଷ୍ଟ ଟାଇମ୍ ଖାଇଲା।
ନା, ଅଛି ନା।
ସେଇଠି ତମକୁ ଜଣା ପଡିବନି।
ସେଠି ତମେ ଜାଣିପାରିବନି।
ସେଇଟା ଜାଣିପାରିବନି।
ସେଠି ତମେ ଯଦି ଦେଖିବ ଆଣିବ ଅଲଗା କଥା।
ଦେଖିବ କଣ, ସେଇଟା ଥୋଡ଼ି ନା ତା କରୁଛନ୍ତି ତମ ତାଙ୍କେ ସକାଳ 5ଟା 6ଟାରୁ କାଟି ଦେଇଥାଉଛନ୍ତି।
ନଗଦ କାଟିବେନି। ଖାଇବ, ନେ ନେ ନେ। ହୁଁ।
ଖାଲି ଭାତ ଖାଅ, ଖାଲି ଭାତ।
ସେଇ
ହାକୁଟୁଛି। ପାଣି ପିଅ, ପାଣି।
ତାକୁ ଦିଅ ନା ଆଉ। ମଟନ ଫଟନ ଜମା ଦିଅ ନା।
ଭାତ ପକଉଛି, ଭାତ ମୁଁ ତ ମନା କରିବି ନା କାଣା।
ଭାତ ଖାଉ।
ଶୁଖିଲା ଭାତ ଖାଇ।
ମଟନ ଫଟନ ଦବ।
ଭାତ ଭାତ ଖାଇଲା।
ହଁ, ଭାତ ଖାଉଛୁ।
ଶୁଖିଲା ଭାତ ଖାଇବା।
ସେତିକି ଲୋ, କେତେ ଦେଲୁ?
ତ ଦେଇନା ଭାତ।
ତଣ୍ଟି ଲାଗିବ।
ହେଡରା।
ନା।
ଆଉ ଟିକେ ଖାଇଦେ, ଆଉ ଟିକେ ଭାତ, ଆଉ ଟିକେ ଝୋଳ।
ସେ ଆଗରୁ ଯେ ପାଣି ଟିକେ ନ କରିକି ସେତେବେଳେ ଯଦି ରହିଥାନ୍ତେ, ଏତେ ନା ହେଇନଥାନ୍ତା।
କୁଆଡେ ଯାଉଛ?
ସେଇଟା ଖାଲି ସେଇଟା ଲାଗି ହେଇନି।
ରିଉ।
ତାର ଅଛି ବି।
ଭୁଇ ଅଛି, ପଳେଇ ଆସ।
ଆମେ ଖାଇସାରିଲେ।
କେତେ କଥା ସେ କହୁଛି।
ସେ କଥା ସେ ଘୋଷି।
ହଁ। ଆଉଚ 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 ଆଉଚ।
ବାପାଙ୍କ କଥା ବୁଝିଲା ପରେ ଏଇଠି ବସିଛନ୍ତି ଆମର ଭଗିନୀ।
ହାଣ୍ଡି ଡେକ୍ଚି କଡ଼େଇ।
ହାଣ୍ଡି ଡେକ୍ଚି କଡ଼େଇ ସବୁ ଧରିଛି, ଯାହା ସବୁ ବଞ୍ଚିଥିବ।
ବଚା କୁଚା ଖାଉଛୁ।
ଯାହା ସବୁ ବଞ୍ଚିଥିବ ସବୁ ବଢା ହେଇ ଖିଆ ହବ ଆଉ।
ଆମ୍ବ ବଞ୍ଚିଲା।
ପାମ୍ପଡ଼ ଦି ଖଣ୍ଡ, ସାଲାଡ ଟିକେ।
ସାଲାଡ ଏତିକି ବଳିଲା ମୋ ପାଇଁ, ଆଉ ଭାତ ଏତିକି
ଭାତ ଏତିକି ବଳିଛି, ଏତିକି ଖାଇ ପାରିଲା ତା ଦେହରୁ ଆଉ।
ସମୟ ଆସିଗଲା ବାପ ଘରକୁ ଛାଡ଼ିକି ବାଏ ବାଏ କରିକି ବିଦାୟ ଦେଇକି ନିଜ କର୍ମସ୍ଥଳକୁ ଯିବା ପାଇଁ। ବଟ୍ ଏଥର ମନ ଟିକେ କମ୍ ଦୁଃଖ ଥିଲା, କାହିଁକିନା ବାପା ବୋଉ ମୋ ସହିତ ବ୍ରହ୍ମପୁର ଯାଉଥିଲେ। ଯେହେତୁ ଠାକୁରାଣୀ ଯାତ୍ରା ସେ ଟାଇମ୍ରେ ଚାଲିଥିଲା, ବାପା ବୋଉ ଠାକୁରାଣୀ ଯାତ୍ରା ଦେଖିବେ ବୋଲି ମୋ ସହିତ ଯାଉଥିଲେ। ଫିର୍ ବି ବାପ ଘରକୁ ଛାଡ଼ିକି ଯିବାର ଯେଉଁ କଷ୍ଟଟା, ସେଇଟା ଗୋଟେ ଝିଅ ହିଁ ବୁଝିପାରିବ, ଆଉ କେହି ବି ବୁଝିପାରିବେନି।
ହଉ ହଉ, ଆଣ୍ଟି ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ।
ମୁଁ ଯେତେବେଳେ ବି ବାପ ଘରକୁ ଆସେ, ଗଲାବେଳକୁ ଯେତେବେଳେ ଯାଏ, ସ୍ପେଶାଲି ଘରର ଘର, ଆମ ଗଳିର ସବୁ ଜିନିଷକୁ ନା ମୁଁ ସୁଟିଂ କରିକି ନେଇକି ଆସେ। ଆଉ ଯେତେବେଳେ ବି ମନେ ପଡ଼େ, ମୁଁ ସେସବୁ ଭିଡ଼ିଓ ଦେଖେ। ଆଉ ସେ ଭିଡ଼ିଓ ଦେଖିଲେ ବି ମୋତେ ବହୁତ କାନ୍ଦ ଲାଗେ।
ଜଣା ନାହିଁ ଏତେ ଇମୋସନାଲ୍ ମୁଁ କେବେ ହେଇଗଲି ଯେତେବେଳେ ମୁଁ ବାହା ହେଇନଥିଲି। ସ୍ପେଶାଲି ମୋ ବଡ଼ ଭଉଣୀ ଘର ପାଖ, ଶାଶୁ ଘର ପାଖ, ସେ ଯେତେବେଳେ ବି ଆସେ ଗଲାବେଳେ କାନ୍ଦେ। ମୁଁ ସେତେବେଳେ ବହୁତ ହସେ କି ଘର ତ ଏଇଠି ପାଖରେ, ଯେତେବେଳେ ଇଚ୍ଛା ଆସିପାରୁଛୁ, ଯାଇପାରୁଛୁ, ହେଲେ ବି ଯେତେବେଳେ ଯାଉଛୁ କାନ୍ଦୁଛୁ କ'ଣ ପାଇଁ? ଆଉ ଏଇ ଫିଲିଙ୍ଗଟା ନା ମାନେ ବାହା ହେଲା ପରେ, ଦୂରରେ ରହିଲା ପରେ, ବାପା ମାଆଙ୍କଠୁ, ନିଜ ଘରଠୁ ଦୂରରେ ରହିଲା ପରେ ହିଁ ଜଣାପଡ଼ିଲା କି ଆକ୍ଚୁଆଲି ସେ ଫିଲିଙ୍ଗଟା କ'ଣ। ଆକ୍ଚୁଆଲି ଗୋଟେ ଝିଅ ବାପ ଘରକୁ ଆସିଲେ ଗଲାବେଳେ କାନ୍ଦେ କାହିଁକି? କୁହାଯାଏ ଝିଅର ବାହାଘର ଥରେ କରାଯାଏ, ହେଲେ ବିଦାୟୀ ଲାଗେ ଯେମିତିକି ଯେତେ ଥର ବାପ ଘରକୁ ଆସୁଛୁ ସେତେବେଳେ ଗଲାବେଳକୁ ବିଦାୟୀର ହିଁ ଫିଲିଙ୍ଗଟା ଆସେ।
କେମିତି ଗଲା ଟ୍ରେନ୍? ଚୁପ୍ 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 କଲା ନା?
ନା।
ତାର ନନା ପାଖରୁ ଆସିବାକୁ ମନ ନଥିଲା।
ମା ବହଲେ
ମାମୁଁ।